ତ ସାଙ୍ଗମାନେ, ହାଟରୁ ଦେଖନ୍ତୁ, ମାର୍କେଟରୁ ପରିବା ଆଣିଛନ୍ତି। ଆଉ ସବୁ ପରିବା ମୁଁ ଏମିତି କଢ଼ାକଢ଼ି କରୁଛି ଆଉ ତାଙ୍କୁ ପଚାରୁଛି କେତେ ରେଟ୍ ସବୁ, କେଉଁ ପରିବାର ଦାମ କେତେ। ତ ଏବେ ବାହାର କରୁଛି ସାଙ୍ଗମାନେ କାକୁଡ଼ି। ତ ବନ୍ଧାକୋବି ଏଇଠି ସାଇଡ଼୍ରେ ଥୁଆ ହେଇଛି, ମୁଁ ଆଉ ବାଛି ଦେଉଛି କାକୁଡ଼ି ଆଉ ପୋଟଳ। ଏଇଟା ହେଲା କାକୁଡ଼ି। ତ କାକୁଡ଼ି ରେଟ୍ ଦେଖନ୍ତୁ, ମାନେ ଏବେ ଯେଉଁ ରେଟ୍ ଅଛି, ବାବରେ, ସବୁ 50, 60, 70, 40 କାକୁଡ଼ିର ଏତେ ରେଟ୍। କାକୁଡ଼ି ଯେଉଁଗୁଡ଼ା 10-20 ଟଙ୍କା ଥିଲା ରେଟ୍, ଏବେ କିନ୍ତୁ ଅଛି ସେ 50। ତ ସାଙ୍ଗମାନେ, ଏତିକି ତ ରେଟ୍। ଆଉ ଶ୍ରାବଣ ମାସ ଯେହେତୁ ଚାଲିଛି ଏବେ, ସବୁ ପରିବା, ମାନେ ପରିବା ହିଁ ସବୁଠାରୁ ରେଟ୍ ଅଛି ଏବେ। ଶ୍ରାବଣ ମାସ ଯେହେତୁ ଚାଲିଛି, ବର୍ଷା ଦିନ, ତ ପରିବାର ଆକାଶ ଛୁଆଁ ରେଟ୍ ଅଛି ପରିବା। ତ ସେଥିପାଇଁ ଯାହା ଯେତିକି କିଛି କିଛି ପରିବା ଆଣିଛନ୍ତି। ବାଇଗଣ ଆଣିଛନ୍ତି, ବାଇଗଣ ଗୋଟିଏ ଗୋଟିଏ ମୁଁ ବାହାର କରୁଛି। ଏଇଠି କାକୁଡ଼ି ଟିକେ ଆଣିଛନ୍ତି, ବନ୍ଧାକୋବି ଆଣିଛନ୍ତି, ଝୁଡ଼ଙ୍ଗ ଆଣିଛନ୍ତି, ତାପରେ ପୋଟଳ ବି ଟିକେ ଟିକେ ଆଣିଛନ୍ତି। ଏମିତି ସବୁ ପରିବା, ଯାହା କିଛି ପରିବା ଅଳ୍ପ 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 କରିକି ସବୁ ପରିବା ଆଣିଛନ୍ତି। ସାଙ୍ଗମାନେ, ମୁଁ ଗୋଟିଏ ଗୋଟିଏ କରି ବ୍ୟାଗରୁ ବାହାର କରିଦେଉଛି। ଏଇଟା ହେଲା ଦେଖନ୍ତୁ ସାରୁ। ଆଉ ସାରୁ ବି ଆଣିଛନ୍ତି। ମୁଁ କହିଥିଲି ତାଙ୍କୁ ସାରୁ ଆଣିବା ପାଇଁ, କାହିଁକିନା ଡାଲମା ହେଉଛି, ସନ୍ତୁଳା ବେଳେବେଳେ ବି ସନ୍ତୁଳା ହେଇନି, କିନ୍ତୁ ସନ୍ତୁଳା କରିବା ପାଇଁ ବି ମୁଁ କହିଲି କେତେବେଳେ କେଉଁଟା ଦରକାର ସେଇଟା ଆଣିବ। ସେଥିପାଇଁ ସେ ସାରୁ ବି ଟିକେ ଆଣିଛନ୍ତି। ସାରୁ ବି ଗୋଟେ ଜିନିଷ 60, 70, 80 ଏମିତି ସାରୁ ବି ରେଟ୍ ହେଇଯାଉଛି। ତ କେଉଁ ଜିନିଷ ଖାଇବ? ଯେହେତୁ ଶ୍ରାବଣ ମାସରେ ପରିବାର ଦରଦାମ ଏତେ, ଯେଉଁ ପରିବା ଖାଇବାକୁ ମନ କରିବ ସେଇଟା ମନ ମାରିଦେବ, କାହିଁକିନା ଏତିକି ରେଟ୍ ହେଇଛି। ବାବରେ, ପରିବାର ଦାମ ଏତିକି, ଦୁନିଆ ରେଟ୍ ହେଇଛି ଏ ପରିବା। ସେଥିପାଇଁ 500 ଟଙ୍କାର ପରିବା କିଣିଲେ ବ୍ୟାଗ୍ରେ ବି ଭର୍ତ୍ତି ହେଉନି। ଆପଣମାନେ କମେଣ୍ଟ କରି କହିବେ ଠିକ୍ କହିଲି ନା ନାହିଁ।